ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ପରିଣୀତା ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆସିକି ପହଞ୍ଚିଛି ଗୋଟେ ବହୁତ ସୁନ୍ଦର କ୍ରିମ୍ ସହିତ। ଚନ୍ଦନର କ୍ରିମ୍କୁ ଆଜି ଆମେ ଘରେ ବନେଇବା। କେମିତି କ'ଣ ପ୍ରୋସେସରେ ବନେଇବା, ସବୁ ଜିନିଷ ମୁଁ ଭିଡ଼ିଓରେ କଭର କରିବି। ଆଉ ଚନ୍ଦନ କ୍ରିମ୍ ଆପଣଙ୍କର ସ୍କିନ୍ ପାଇଁ କେତେ ଭଲ, କେତେ ଉପକାରୀ, ସେ ଜିନିଷରେ ମଧ୍ୟ ଟିକେ ନଲେଜ ଆପଣଙ୍କୁ ଦେବା ପାଇଁ ଟ୍ରାଏ କରିଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ଟେ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତଳେ ଲେଖା ହେଇଛି ଲାଲ କଲର ସବସ୍କ୍ରାଇବ, ତାକୁ ପ୍ରେସ୍ କରି ଘଣ୍ଟି ଚିହ୍ନକୁ ପ୍ରେସ୍ କରି ନିଅନ୍ତୁ। ଯାହା ବି ଫ୍ୟୁଚର ଭିଡ଼ିଓ ମୁଁ ଅପଲୋଡ କରିବି, ସବୁଠୁ ଫାଷ୍ଟ ଆପଣ ଦେଖିପାରିବେ, ନୋଟିଫିକେସନ ଆପଣଙ୍କ ପାଖକୁ ଯାଇପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଏଠି ଚନ୍ଦନର ପେଷ୍ଟଟାକୁ ଆମେ ଫାଷ୍ଟ ରେଡି କରିନେବା, ଠିକ ଅଛି? ତ ଘରେ ଆପଣଙ୍କର ଚନ୍ଦନ ପେଡ଼ି ଥିବ ବା ମନ୍ଦିର ମାନଙ୍କରେ ଯୋଉ ଚନ୍ଦନ କାଠ ୟୁଜ୍ ହୁଏ, ଚନ୍ଦନ ଘୋରିକି ଯୋଉ ଆମେ ଭଗବାନଙ୍କୁ ଚଢଉ, ତ ସେଇ ଚନ୍ଦନ ଆପଣ ତାକୁ ଘୋରିବେ। ତ ଫାଷ୍ଟ କ'ଣ କରିବେ? ଚନ୍ଦନ ପେଡ଼ି କାଠ ସବୁକୁ ଭଲ ଭାବରେ ଧୋଇ ନେବେ। ଧୋଇ ସାରିଲା ପରେ ସେଥିରେ ଆମେ ଅଳ୍ପ ଅଳ୍ପ ରୋଜ ୱାଟର ବା ଗୁଲାପ ଜଳ ଦେଇକି ତାକୁ ଭଲ ଭାବରେ ଘୋରିବା। ଘୋରି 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 ତାର ଯୋଉ ମଣ୍ଡଟା ବାହାର କରିବା, ଚନ୍ଦନଟା ବାହାର କରିନେବା। ସେଇଥିରେ ବନିବା ଆମର ଅରିଜିନାଲ ବାଲା, ପ୍ରାକୃତିକ ବାଲା କ୍ରିମ୍, ଠିକ ଅଛି? ତାକୁ ଭଲ ଭାବରେ ଘୋରନ୍ତୁ। କିଛି ସମୟ ଘୋରିଲା ପରେ ଆପଣ ଟିକେ ରେଷ୍ଟ ନେଇ ନେଇ ଘୋରିବେ, କାରଣ ହାତ ବଥା ହେଇଯିବ। ଟିକେ କଷ୍ଟ ତ ସହିବା ପାଇଁ ପଡିବ ଯେତେବେଳେ ଆମେ ନ୍ୟାଚୁରାଲ ଜିନିଷଟେ ବନଉଛୁ। ତ ସେଥିପାଇଁ ଟିକେ ଭଲ ଭାବରେ ଘୋରି ଘୋରିକା ତାର ସବୁ ମଣ୍ଡକୁ ବାହାର କରିବେ। ପୁଣି ଆଉ ଟିକେ ରୋଜ ୱାଟର ଦେବେ, ଗୁଲାପ ଜଳ ଦେବେ, ପୁଣି ଆଉ ଟିକେ ଆପଣ ଘୋରିବେ। ଏମିତି କରି କରି ଆପଣଙ୍କୁ ଯେତିକି କ୍ୱାଣ୍ଟିଟିର ପେଷ୍ଟ ଦରକାର, ଯେତିକି କ୍ୱାଣ୍ଟିଟିର ଆପଣ କ୍ରିମ୍ ବନେଇବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ଚନ୍ଦନକୁ ଏମିତି ବାହାର କରିକି ଗୋଟେ ବାଉଲରେ ସାଇଡରେ ରଖିନିଅନ୍ତୁ, ଠିକ ଅଛି? ତାପରେ ଆମେ ଏଥିରେ କ'ଣ ୟୁଜ୍ କରିବା? ମୁଁ ଏଠି ନେଇଛି ଦେଢ଼ ଚାମଚ ମାପର ଚନ୍ଦନ, କାରଣ ମୋତେ ଟିକେ ଟାଇମ୍ ହେଲାନି ଆଉ ଘୋରିବା ପାଇଁ ମଧ୍ୟ ହାତ ଟିକେ ବଥା କଲା। ତ ମୁଁ ଦେଢ଼ ଚାମଚ ମାପର ଚନ୍ଦନର ଯୋଉ ପେଷ୍ଟଟା ମୁଁ ଏଠି ନେଇଛି, ଠିକ ଅଛି? ତାପରେ ଆମେ ଏଥିରେ ବ୍ୟବହାର କରିବା ଅଧା ଚାମଚ ମାପର, ଅଧା ଛୋଟ ଚାମଚ ମାପର ବାଦାମର ତେଲ। ରୋଗନ ବାଦାମ ସିରିନ୍ ମୁଁ ଏଠି ବ୍ୟବହାର କରିଛି, ସୁଇଟ୍ ଆମଣ୍ଡ ଅଏଲ୍। ଲିଙ୍କ ମୁଁ ସବୁର ଡେସ୍କ୍ରିପସନ ବକ୍ସରେ ଦେଇଦେବି। ଡେସ୍କ୍ରିପସନ ମାନେ ମୋତେ ଜଣେ କାଲି ପଚାରିଥିଲେ କି ଡେସ୍କ୍ରିପସନ କ'ଣ? ଡେସ୍କ୍ରିପସନ ହେଉଛି ଭିଡ଼ିଓ ତଳେ ଯୋଉ ଗୋଟେ ଲେଖା ଆସୁଛି, ଆପଣ ଦେଖୁଥିବେ, ସେଇ ଲେଖା ଉପରେ କ୍ଲିକ୍ କଲେ ଆପଣ ଭିଡ଼ିଓ ମଧ୍ୟକୁ ଯୋଉ ଆମର ଡେସ୍କ୍ରିପସନ ରହିଛି ତା ଭିତରକୁ ଆପଣ ଯାଇପାରିବେ। ତ ଭିଡ଼ିଓ ତଳେ ଯୋଉ ହେଡିଂଟା ଲେଖା ଥିବ, ଆପଣଙ୍କର ଟାଇଟେଲଟା ଲେଖା ଥିବ, ସେଇ ଟାଇଟେଲ ମଧ୍ୟରେ ଆପଣ କ୍ଲିକ୍ କରିବେ, ଦେଖିବେ ଲେଖା ହେଇଥିବ ଡେସ୍କ୍ରିପସନ ପୁରା। ତ ସେଇଟା ହେଲା ଡେସ୍କ୍ରିପସନ, ଠିକ ଅଛି? ଏଠି ଆଲୋଭେରା ଜେଲ୍। ଆଲୋଭେରା ଜେଲ୍ ଯେତିକି ମାନେ ଆପଣଙ୍କର ଗୋଟେ ପେଷ୍ଟ ବନିବା ପାଇଁ, ରେଡି କରିବା ପାଇଁ ଦରକାର, ସେତିକି ମାପର ଆଲୋଭେରା ଜେଲ୍ ଆପଣ ନେବେ। ମୁଁ ଏଠି ନେଇଛି ଗୋଟେ ଚାମଚ ମାପର ଆଲୋଭେରା ଜେଲ୍। ତ ତାପରେ ଆମେ ନେବା ଏଠି ଗ୍ଲିସେରିନ୍। ଗ୍ଲିସେରିନ୍ର ମାତ୍ରା ମୁଁ ଏଠି ନେଇଛି ଅଧା ଚାମଚରୁ ଟିକେ କମ୍, କାରଣ ମୋର ଯୋଉ ଚନ୍ଦନର ପେଷ୍ଟଟା ଦେଢ଼ ଚାମଚ ମାପର ଅଛି, ସେଥିପାଇଁ ମୁଁ ଅଧା ଚାମଚରୁ ଟିକେ କମ୍ ନେଇଛି। କାରଣ ଏବେ ପୁରା ଶୀତ ଦିନ ଆସିଯାଇନି, ଅଳ୍ପ ଶୀତ ଦିନ, ମାନେ ଶୀତ ଥଣ୍ଡା ଟିକେ ଟିକେ ଲାଗି ଲାଗି ଆସୁଛି। ତ ସେଥିପାଇଁ ଯୋଉମାନଙ୍କର ବହୁତ ଡ୍ରାଏ ସ୍କିନ୍ ହଉଥିବ, ଭଲ ଭାବରେ ଶୁଣିବେ, ଯୋଉମାନଙ୍କର ବହୁତ ଡ୍ରାଏ ସ୍କିନ୍ ହଉଥିବ, ଅଧା ଚାମଚ ମାପର ଆପଣ ନେବେ ଗ୍ଲିସେରିନ୍। ଯୋଉମାନଙ୍କର ଯୋଉ ଶୀତ ଦିନେ ଯୋଉ ଚମଡ଼ା ଉଠିଲା ଭଳିଆ ହେଇଯାଏ, ଫ୍ଲେକି ସ୍କିନ୍ ହେଇଯାଏ, ସେମାନେ ଅଧା ଚାମଚ ମାପର ଏଠି ଗ୍ଲିସେରିନ୍ ନେଇପାରିବେ। କିନ୍ତୁ ଯୋଉମାନଙ୍କର ଅଏଲି ସ୍କିନ୍, ସେମାନେ ଗ୍ଲିସେରିନ୍ର ମାତ୍ରା ବହୁତ କମ୍ ନେବେ, ଅଧା ଚାମଚରୁ ବି କମ୍ ନେବେ, ପୁରା ବହୁତ କମ୍ ନେବେ ଆପଣ। ତ ତାପରେ ଆମେ ଏଠି ବ୍ୟବହାର କରିବା ଆମର ଯୋଉ ଭିଟାମିନ୍ ଇ କ୍ୟାପସୁଲ, ଠିକ ଅଛି? ଏଭିଏନ୍ର ମୁଁ ଏଠି ନେଇଛି। ଆପଣ ଯେକୌଣସି ମେଡିକାଲ ଷ୍ଟୋରରୁ ଏଟା ପାଇପାରିବେ। କେବେ ଜଣେ ମୋତେ ପଚାରିଥିଲେ କି ଦିଦି ମିଳୁନି। ତ ଦେଖନ୍ତୁ, ମିଳୁନି ଯଦି ଆପଣ ଅନଲାଇନରୁ ମଧ୍ୟ ମଗେଇ ପାରିବେ, କିନ୍ତୁ ଇଜିଲି ମିଳିଯାଉଛି। ଅନଲାଇନରୁ ଅଧିକା ଟଙ୍କା ଦେଇକି ଆଣିବା ପାଇଁ ଆପଣଙ୍କୁ କିଛି ଦରକାର ନାହିଁ। ଯେକୌଣସି ମେଡିକାଲ ଷ୍ଟୋରରେ ଗଲେ ଆପଣଙ୍କୁ ଯୋଉ ଭିଟାମିନ୍ ଇ କ୍ୟାପସୁଲ ମିଳିଯିବ। ଯଦି ଭିଟାମିନ୍ ଇ କ୍ୟାପସୁଲ ନ ମିଳୁଛି, ବଟଲ ବାଲା ଭିଟାମିନ୍ ଇ ର ତେଲ ଆସୁଛି, ମାନେ ଯୋଉ ସିରପ୍ ଟାଇପ୍ର ମିଳୁଛି, ଆପଣ ସେଇଟାକୁ ବି ମଧ୍ୟ ଆଣିକି ବ୍ୟବହାର କରିପାରିବେ। କେତେ ମାତ୍ରାରେ? ଗୋଟେ କ୍ୟାପସୁଲ ଆପଣ ଏଠି, ମୁଁ ଦେଢ଼ ଚାମଚ ମାପର ପେଷ୍ଟ ନେଇଛି, ସେଥିପାଇଁ ଗୋଟେ କ୍ୟାପସୁଲ ନେଉଛି। ଯଦି ଆପଣ ଏତିକି ଖଣ୍ଡେ କ୍ୱାଣ୍ଟିଟିର 3-4 ଚାମଚ ନେବେ, 2ଟା ଭିଟାମିନ୍ ଇ କ୍ୟାପସୁଲ ଆଡ୍ କରିବେ। ଏଟା ଶୀତ ଦିନ ପାଇଁ ମୁଁ କହୁଛି, ଏତିକି ଜିନିଷ ଆପଣ ଆଡ୍ କରିବେ। ତ ଯଦି ଦାଗ ଚିହ୍ନ, ବ୍ରଣ, ଆପଣଙ୍କର ଆକ୍ନେ, ପିମ୍ପଲ, ଯାହା ବି ସମସ୍ୟା ଆପଣଙ୍କର ଅଛି, ସ୍କିନ୍ କଳା ପଡ଼ିଯାଉଛି, ବ୍ଲେମିସେସ୍ ହେଇଯାଉଛି, ପିଗମେଣ୍ଟେସନ ହେଇଯାଉଛି, ଏଇ କ୍ରିମ୍ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଭଲ ଭାବରେ ଫେଣ୍ଟି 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 ଦେଖିବେ ଗୋଟେ ଫ୍ଲଫି ଟାଇପ୍ର, ମାନେ ପୁରା ବଢ଼ିଆ ସେ ପୁରା ପ୍ଲେନ୍ ହେଇକି ଗୋଟେ କ୍ରିମ୍ଟେ ରେଡି ହେଇଯିବ। ତାକୁ ଏୟାର ଟାଇଟ୍ କଣ୍ଟେନରରେ ତାକୁ ଭଲ ଭାବରେ ଟାଇଟ୍ କରିକି ତାର ଯେଉଁ କ୍ୟାପ୍ଟାକୁ ଲଗେଇକି ଆପଣ ଷ୍ଟୋର କରିକି ରଖିପାରିବେ। ଏଟା ଫ୍ରିଜରେ ରଖିବେ ନା ବାହାରେ ରଖିବେ? ନା, ଏଟା ବାହାରେ ରଖିଲେ ମଧ୍ୟ ହବ। ଆକୁ ଫ୍ରିଜରେ ରଖିବା କିଛି ବି ଜରୁରୀ ନୁହେଁ। ଏଥିରେ ଆମେ ଭିଟାମିନ୍ ଇ କ୍ୟାପସୁଲ ଦେଇଛନ୍ତି, ମାନେ ଏଟା ଆପଣଙ୍କର ପ୍ରିଜରଭେଟିଭ ଭାବରେ କାମ କରିବ। ଆଉ ଏଥିରେ କିଛି ବି ଜିନିଷ ଏମିତି ନାହିଁ କି ଯେଉଁ ପଚିଯିବ ବା ଖରାପ ହେଇଯିବ, ଆମେ ତାକୁ ଫ୍ରିଜରେ ରଖିବା। ଆକୁ ବାହାରେ ରଖିକି ଆପଣ ୟୁଜ୍ କରିପାରିବେ। କେତେ ଦିନ ପାଇଁ ବ୍ୟବହାର କରିପାରିବେ? ଯେତେ ଦିନ ଇଚ୍ଛା ଆପଣ ସେତେ ଦିନ ବ୍ୟବହାର କରନ୍ତୁ। ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ବନେଇକି ଆପଣ ଆକୁ ଲଗେଇ ପାରିବେ। ଆଚ୍ଛା, ଆକୁ କୋଉ କୋଉ ସ୍କିନ୍ ବାଲା ଲଗେଇ ପାରିବେ? ଆକୁ ସବୁ ଟାଇପ୍ର ସ୍କିନ୍ ବାଲା ୟୁଜ୍ କରିପାରିବେ। ଯେଉଁମାନଙ୍କର ସେନ୍ସିଟିଭ ସ୍କିନ୍, ସେମାନେ ମଧ୍ୟ ୟୁଜ୍ କରିପାରିବେ। କିନ୍ତୁ ଯେଉଁମାନଙ୍କର ସୁପର ସେନ୍ସିଟିଭ, ମାନେ ସେନ୍ସିଟିଭରୁ ଆହୁରି ଅଧିକା, ସେମାନେ କିଛି ବି ତ ଲଗେଇ ପାରିବେନି, ୟାକୁ ବି ଲଗେଇ ପାରିବେନି, କାରଣ ତାଙ୍କ ସ୍କିନ୍ରେ ଯିବନି। ଆଉ ଯେଉଁମାନଙ୍କୁ ଲାଗୁଛି କି ମୋର ବହୁତ ସେନ୍ସିଟିଭ ସ୍କିନ୍, ଜଳିବ ବା କିଛି ପ୍ରୋବ୍ଲେମ୍ ହେବ, ପ୍ୟାଚ୍ ଟେଷ୍ଟ କରାନ୍ତୁ। ଆପଣ ଏଇସବୁ ଜାଗାରେ ଲଗେଇକି ଆଗେ ଟିକେ ଦେଖନ୍ତୁ। ଗୋଟେ ଦିନ, ମାନେ 2-3 ଘଣ୍ଟା ଲଗେଇକି ରଖନ୍ତୁ। ଯଦି କିଛି କୁଣ୍ଡେଇ ନହେଲା, କିଛି ଲାଲ ନ ପଡ଼ିଲା, କିଛି ପ୍ରୋବ୍ଲେମ୍ ନହେଲା, ଆପଣ କଣ୍ଟିନ୍ୟୁ କରିପାରିବେ। ତ ସବୁ ଜିନିଷ, ଖାଲି ଏଇଟା ବୋଲି ଏଇଟା ନୁହେଁ, ଯେକୌଣସି ଜିନିଷ ଆପଣ ମୁହଁରେ ଲଗାଉଛନ୍ତି, ପ୍ୟାଚ୍ ଟେଷ୍ଟ କରିନେବା ଜରୁରୀ। ପ୍ୟାଚ୍ ଟେଷ୍ଟ କରିବା ପାଇଁ ଟିକେ ଏଠି ଟେଷ୍ଟ କରିବା ପାଇଁ ଏଠି ଟିକେ ଏଠି ଟିକେ ଲଗେଇକି ଆପଣ ଦେଖିପାରିବେ। ତାକୁ ଭଲ ଭାବରେ ଆପଣ କରିକି ଏମିତି ଷ୍ଟୋର କରିକି ରଖିପାରିବେ। ପୁରା ଫ୍ୟାମିଲି ସାରା ଆକୁ ୟୁଜ୍ କରିପାରିବେ। ଆପଣ ଯଦି ଚାହିଁବେ, ଛୋଟ ପିଲା ମଧ୍ୟ ୟୁଜ୍ କରିପାରିବେ। 4-5 ବର୍ଷର ଠୁ ଅଧିକା ପିଲାଙ୍କୁ ଆପଣଙ୍କୁ ଲଗେଇକି ୟୁଜ୍ କରିପାରିବେ। ହାତ, ମୁହଁ, ଦେହ ଯୋଉଠି ଚାହିଁବେ ଆପଣଙ୍କୁ ଲଗେଇ ପାରିବେ। ତ ଖରା ଦିନେ ଆକୁ ଲଗେଇ ପାରିବେ ନା ନାହିଁ? ଖରା ଦିନ ପାଇଁ ମୁଁ ଅଲଗା ଗୋଟେ ଭିଡ଼ିଓ ନେଇକି ଆସିବି। ଏଇ ଚନ୍ଦନର ଖରା ଦିନ ଆସୁ, ମୁଁ ସେତେବେଳକୁ ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଦେଖେଇବି। ସେଥିରେ ଗ୍ଲିସେରିନ୍ ଇଏ ସବୁ ମିକ୍ସ ହବନି, କାରଣ ଖରା ଦିନେ ଗ୍ଲିସେରିନ୍ ଆପଣ ଯଦି ମୁହଁରେ ଲଗାଉଛନ୍ତି, ଖାଲିକି ତ ଝାଳ ବୋହିକି ଚିପଚିପା ହେଇଯାଏ, ସେ ଆହୁରି ମୁହଁକୁ ଚିପଚିପା କରିଦବ। ତ ସେଥିପାଇଁ ତ ଶୀତ ଦିନ ପାଇଁ ଯୋଉ ଯୋଉ ମେଜରମେଣ୍ଟ ମୁଁ କହିଲି, ସେଇଭଳିଆ ଆପଣଙ୍କୁ ବ୍ୟବହାର କରିବେ। ଯଦି ଆପଣଙ୍କର ବହୁତ ଦାଗ ଚିହ୍ନ ମୁହଁରେ ନାହିଁ, କିଛି ସେତେ ବେଶୀ ପ୍ରୋବ୍ଲେମ ନାହିଁ, ଆପଣ ଚାହିଁଲେ ଭିଟାମିନ୍ ଇ କ୍ୟାପସୁଲକୁ ବ୍ୟବହାର ନ ବି କରିପାରନ୍ତି, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି। ତ ଆକୁ ଆପଣ କେତେବେଳେ ଲଗେଇବେ? ଆପଣ ଆକୁ ଦିନରେ ଲଗେଇ ପାରିବେ, ରାତିରେ ଲଗେଇ ପାରିବେ, ଯେତେବେଳେ ଚାହିଁବେ ଲଗେଇ ପାରିବେ। ଲୋକ ମେସେଜ କରିଥିଲେ କି ଦିଦି, ଡେ କ୍ରିମ୍ କିଛି ଦେଖାନ୍ତୁ। ବହୁତ ସାରା ନାଇଟ୍ କ୍ରିମ୍ ମୁଁ ପକେଇକି ରଖିଛି। ସେଇ ନାଇଟ୍ କ୍ରିମ୍କୁ ମଧ୍ୟ ଆପଣ ଡେ କ୍ରିମ୍ ଭାବରେ ଲଗେଇ ପାରିବେ ଯଦି ଆପଣ ଘରେ ରହୁଛନ୍ତି। ଯଦି ନାହିଁ, ଆକୁ ମଧ୍ୟ ଆପଣ ଡେ କ୍ରିମ୍ ହିସାବରେ ଲଗେଇ ପାରିବେ। ଲଗେଇକି ଟିକେ ଶୁଖିଗଲା ପରେ ଆପଣ ତା ଉପରେ ପାଉଡର ବା କିଛି ମେକଅପ୍ କରିପାରିବେ, କିଛି ଆପଣଙ୍କୁ ପ୍ରୋବ୍ଲେମ ହବନି। ଯଦି ଦିନ ବେଳେ ଆପଣ ଲଗେଇବା ପାଇଁ ଚାହୁଁଛନ୍ତି। ଯଦି ଘରେ ରହୁଛନ୍ତି ମଧ୍ୟ ତ ଇଜିଲି ଲଗେଇ ପାରିବେ। ଯଦି ବାହାରକୁ ଯାଉଛନ୍ତି, ଆପଣ ଏ କ୍ରିମକୁ ଲଗେଇକି ତାପରେ ମଧ୍ୟ ପାଉଡର ଟିକେ ଲଗେଇ ନେଇ ପାରିବେ। ବହୁତ ବଢିଆ ସେ ଗୋଟେ ଗ୍ଲୋ ଆସିବ। ଆପଣ ଲଗେଇ ସାରିକି ମତେ କହିବେ। ଆଉ ଏଇ କ୍ରିମକୁ ଆଜି ହିଁ ଆଜି ବନେଇବେ, କାରଣ ସବୁ ଜିନିଷ ଆପଣଙ୍କ ଘରେ ଥିବ। ନିଶ୍ଚିତ ଭାବରେ ଆପଣ ଆକୁ ଟ୍ରାଏ କରନ୍ତୁ। ଲଗେଇ ସାରିଲା ପରେ ମତେ କମେଣ୍ଟରେ ଆସିକି କହିବେ। ଗୋଟେ ଦିନ ଆପଣ ଲଗାନ୍ତୁ, ତାପରେ କମେଣ୍ଟରେ ଆସିକି କହିବେ ଆପଣଙ୍କୁ କେମିତି ଲାଗିଲା। ଦେଖନ୍ତୁ, ଯଦି ଆପଣଙ୍କର ଭଲ ଭଲ ଯୋଉ ଆପଣ ନିଶ୍ଚିତ ଭାବରେ ତ ଭଲ କିଛି ନା କିଛି ଆପଣଙ୍କୁ ରେଜଲ୍ଟ ମିଳୁଥିବ। ଫେସ୍ ପ୍ୟାକ୍ ହଉ, ଫେସିଆଲ ହଉ, ଆପଣ ଲଗେଇ ସାରିଲା ପରେ ଆସିକି ଟିକେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର ଏକ୍ସପିରିଏନ୍ସ କେମିତି ରହିଲା, ଆପଣ କେତେ ଖୁସି ଅଛନ୍ତି ବା ଆପଣଙ୍କର କାମ ଦେଲା କି ନଦେଲା। କାରଣ ଆପଣଙ୍କୁ ଦେଖିକି ଯୋଉମାନେ ଆସୁଥିବେ କି କିଛି ଲୋକଙ୍କର ଏମିତି ମାଇଣ୍ଡ ସେଟ୍ ରହିଛି କି ଦେଖିବା କାହାର କାମ ଦେଇଛି କି ନାହିଁ, ଆସି କମେଣ୍ଟ ପଢିକି ସେମାନେ ଭିଡ଼ିଓକୁ ଦେଖିବେ ବା ୟୁଜ୍ କରିବେ। ଯଦି ଆପଣ କମେଣ୍ଟ ଏମିତି ଲେଖିବେ, କାହା କାହା କାମରେ ଆସିପାରିବ ଆଉ କାହାକୁ ହେଲ୍ପ ମଧ୍ୟ ହେଇଯିବ। ତ ନିଶ୍ଚିତ ଭାବରେ ସୁନ୍ଦର ସୁନ୍ଦର କମେଣ୍ଟ ସବୁ ଆସିକି ଲେଖନ୍ତୁ। ନିଶ୍ଚିତ ଭାବରେ ଏସବୁ ଜିନିଷ ଆପଣଙ୍କୁ କାମରେ ଲାଗୁଥିବ ବା ଆପଣଙ୍କୁ ଲାଭ ମିଳୁଥିବ। ତ ଯଦି ଟିକେ ବି ବେନିଫିଟ୍ ମିଳୁଛି, ଆପଣ ଆସିକି କମେଣ୍ଟରେ ଲେଖନ୍ତୁ। ମୋତେ ବି ଜାଣିକି ଖୁସି ଲାଗିବ କି ମୋର ବି ଫ୍ୟାମିଲିର କେହି ଜଣେ ଭିଡ଼ିଓ ଦେଖିକି ବହୁତ ଖୁସି ଅଛନ୍ତି ଆଉ ବହୁତ ଭଲ ଭାବରେ ସେ ତାଙ୍କର ହୋମ୍ ରେମେଡିକୁ ଏନ୍ଜୟ କରୁଛନ୍ତି। ଠିକ ଅଛି, ଇଏ ଥିଲା ଚନ୍ଦନର କ୍ରିମ୍। ଭାବୁଛି ସବୁ ଜିନିଷ ଆପଣଙ୍କର କଭର ହେଇଯାଇଥିବ। ଆକୁ ସବୁ ସ୍କିନ୍ ବାଲା, ଆପଣଙ୍କର ଦାଗ ଚିହ୍ନ, ବ୍ରଣ ବାଲା ସମସ୍ତେ ଆକୁ ବ୍ୟବହାର କରିପାରିବେ, କିଛି ଅସୁବିଧା ନାହିଁ। ଚନ୍ଦନ ଆମର ଆୟୁର୍ବେଦରେ ଗୋଟେ ବହୁତ ଭଲ ମାନ୍ୟତା ଦିଆଯାଇଛି। ଚନ୍ଦନ, ନିମ୍ବ ଏସବୁ ଜିନିଷକୁ ପ୍ରାୟତଃ ସବୁ ସ୍କିନ୍ ବାଲାଙ୍କୁ ଇଏ ସୁଟ୍ କରିଯାଏ। ଯଦି କାହାକୁ ସୁଟ୍ ନ କରୁଛି, ତାହେଲେ ପ୍ଲିଜ୍ ଆପଣ ୟୁଜ୍ କରିବେନି। ଆଉ ମୁଁ ଆଉ କ'ଣ କହିପାରିବି? ଆଉ ହଁ, ଆଲୋଭେରାକୁ ଲଗେଇଲେ କିଛି ଲୋକଙ୍କର କହୁଥିଲେ କି ଆଲୋଭେରା ଦିଦି ମୁହଁରେ ଯାଉନି। ତ ଆଲୋଭେରା ଆପଣ ଟିକେ ଭଲ ବ୍ରାଣ୍ଡ ବାଲା ଦେଖିକି କିଣନ୍ତୁ। ତ ମୁଁ ତ ନର୍ମାଲ ବାଲା ୟୁଜ୍ କରୁଛି, ମୋ ସ୍କିନ୍ରେ ଯାଉଛି, ସୁଟ୍ କରିଯାଉଛି। କିନ୍ତୁ ଯଦି ଆପଣଙ୍କର ସେନ୍ସିଟିଭ୍ ସ୍କିନ୍ ହେଇଥିବ ବା ଅଲଗା କିଛି ଆପଣଙ୍କ ସ୍କିନ୍ରେ ଯାଉନି, ଡେସ୍କ୍ରିପସନ୍ ବକ୍ସରେ ମୁଁ ଧଳା କଲର୍ର ଆଲୋଭେରା, ଟିକେ କଷ୍ଟଲି ପଡ଼ିବ, ପ୍ରାଇସ୍ ଟିକେ ଅଧିକା ପଡ଼ିବ, ସବୁର ଲିଙ୍କ ଦେଇଦେଉଛି। ଆପଣ ସେଇଠୁ ଯାଇକି କିଣି ନିଅନ୍ତୁ, ହୁଏତ ଆପଣଙ୍କୁ ସୁଟ୍ କରିଯାଇପାରେ। ଯଦି ଆପଣ କିଣିବା ପାଇଁ ଇଚ୍ଛା କରୁନାହାନ୍ତି, ମୁଁ ଆଗକୁ ବିନା ଆଲୋଭେରାରେ କ୍ରିମ୍ ନେଇକି ଆସିବି, ଆପଣ ସେଇଟା ମଧ୍ୟ ଦେଖିପାରିବେ। ଆଉ ଯାହାକୁ ଆଲୋଭେରା ସୁଟ୍ କରୁନି, ସେମାନେ କାକୁଡ଼ିର ଯୋଉ ଜେଲ୍ ମିଳୁଛି, କୁକୁମ୍ବର ଜେଲ୍, ସେଇଟା ମଧ୍ୟ ଆଣିକି ବ୍ୟବହାର କରିପାରିବେ। ବହୁତ ସାରା କ୍ୱେଶ୍ଚନ ଆନ୍ସର ମୁଁ ଏଇ ଭିଡ଼ିଓରେ ଦେଇଦେଲି, କାରଣ ମେସେଜ କରୁଛି ମୁଁ, ମାନେ ଗୋଟେ ଦୁଇ ଲାଇନରେ ମେସେଜ କଲା ବେଳକୁ ସବୁଟା କହି ହଉନି, ସେଥିପାଇଁ।
ତ କେମିତି ଲାଗିଲା ଆଜିର ଭିଡ଼ିଓ ସାଙ୍ଗମାନେ, ନିଶ୍ଚିତ ଭାବରେ ଜଣାଇବେ। ହଁ, ଆପ୍ଲିକେସନଟା ବାକି ରହିଯାଇଛି, ମୁଁ ଟିକେ ଆପଣଙ୍କୁ ଦେଖେଇ ନେଉଛି। ଆପଣ ଦେଖିପାରୁଥିବେ, ପୁରା କ୍ରିମ୍ କ୍ରିମ୍ ଟାଇପ୍ର ବନିକି ରେଡ଼ି ହେଇଛି। ବହୁତ କମ୍ ମାତ୍ରାରେ ମୁଁ ଏଇଟା ବନେଇଛି। ଦେଖନ୍ତୁ, ମୁଁ କିଛି ବି ମୁହଁରେ ଲଗେଇନି, ମେକଅପ୍ ନାହିଁ, କିଛି ନାହିଁ, କେବଳ ଲିପଷ୍ଟିକ୍ ଟିକେ ଲଗେଇକି ବସିଛି। ମୁଁ ଏଠି ଦେଖେଇ ନେଉଛି। ପୁରା ଦେଖନ୍ତୁ, ସ୍କିନ୍ରେ ପୁରା ଆପଣଙ୍କର ଆବଜର୍ଭ ହେଇଯିବ। ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ ମିକ୍ସ ହେଇଯାଇଛି। ଆଉ ଆପଣଙ୍କୁ କିଛି ଟେନସନ୍ ବି ହେବନି ବା ଆପଣଙ୍କୁ କିଛି ଅଲଗା ଲାଗିବନି। ପୁରା ବହୁତ ବଢ଼ିଆ ସେ ଏଇଟା ଆପଣଙ୍କର ସ୍କିନ୍ରେ ଆବଜର୍ଭ ହେଇଯିବ। ଶୀତ ଦିନ ପାଇଁ ଆପଣ ଯଦି ଚନ୍ଦନକୁ ବ୍ୟବହାର କରିବେ, ଏମିତି କରି କରିପାରିବେ। ଟିକେ ଆପଣଙ୍କର ଯେଉଁ କାଠଟା ଘୁରିକି ରହିଥିବ, ଟିକେ ଏମିତି ଟିକେ ଖଦଡ଼ା ଭଳିଆ ଲାଗିବ, ବେଶୀ ନୁହେଁ, ବହୁତ ହାଲକା। ତ ଯେତେବେଳେ ଶୁଖିଯିବ, ଆପଣ ଏମିତି ଝାଡ଼ି ନେବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ବହୁତ ବଢ଼ିଆ ଫିଲ୍ ହେବ। ଆଉ ଆପଣଙ୍କର ଯେତେ ବି ଦାଗ ଚିହ୍ନ ଥିବ, ଲାଇଟିଂ କରିବ। ଚନ୍ଦନରେ ରହିଛି ଆଣ୍ଟିସେପ୍ଟିକ୍ ଗୁଣ, ଆଣ୍ଟି ଇନଫ୍ଲାମେଟୋରୀ ପ୍ରପର୍ଟିଜ୍, ଆପଣଙ୍କର ସ୍କିନ୍କୁ ରିପେୟାର କରିବାରେ, ହିଲ୍ କରିବାରେ ହେଲ୍ପ କରିବ। ଆପଣ ଦେଖିପାରୁଥିବେ, ହାତରେ ମଧ୍ୟ ମୁଁ ଲଗେଇଛି। ଦେଖନ୍ତୁ, ପୁରା ଏଇଟା ଆପଣଙ୍କର ସ୍କିନ୍ରେ ଆବଜର୍ଭ କରିଗଲା। ଆଉ ହଁ, ଏଇଟା ଆପଣ ଲଗେଇ ସାରିଲା ପରେ ଆପଣ ଦେଖିପାରୁଥିବେ, ଟିକେ ଟିକେ ମାନେ ଏଇଟା ଖଦଡ଼ ଟାଇପ୍ର, ଏଇଟା ସେତେ ବେଶୀ କିଛି ପ୍ରୋବ୍ଲେମ୍ ନାହିଁ। ଯେତେବେଳେ ଶୁଖିଯିବ, ଆକୁ ଝାଡ଼ି ନେବେ। ଝାଡ଼ି ସାରିଲା ପରେ ଆପଣ ପାଉଡ଼ର ଟିକେ ମଧ୍ୟ ଲଗେଇ ପାରିବେ ତା ଉପରେ। ତ ପୁରା ଡେ କ୍ରିମ୍ ଭାବରେ ଆପଣଙ୍କୁ ଲଗେଇ ପାରିବେ। ଆପଣ ଯେଉଁ ନାଇଟ୍ କ୍ରିମ୍ ଭାବରେ ଲଗେଇ ପାରିବେ। ଯଦି ରାତିରେ ଲଗେଇକି ଶୋଉଛନ୍ତି, ବହୁତ ବଢ଼ିଆ ଆପଣଙ୍କୁ ବେନିଫିଟ୍ ମିଳିବ। ତ ରାତି ସାରା ଇଏ ତାର କାମ କରିବ। ଯାହା ବି ଗୁଣ ଏଥିରେ ଅଛି, ଆମେ ଗ୍ଲିସେରିନ୍ ଦେଇଛେ। ଗ୍ଲିସେରିନ୍ ଆପଣଙ୍କର ଯେଉଁ ସ୍କିନ୍କୁ ରିପେୟାର କରିବ, ସୁନ୍ଦର କରିବ, ଦାଗ ଚିହ୍ନକୁ ହଟେଇବାରେ ମଧ୍ୟ ଗ୍ଲିସେରିନ୍ ବହୁତ ବଢ଼ିଆ କାମ କରେ। ହଁ, ଆଉ ଗୋଟେ କଥା, ଆପଣ ଯଦି ଅଏଲି ସ୍କିନ୍ ବାଲା ହେଇଥିବେ, ତାହେଲେ ଆପଣଙ୍କର ଯେଉଁ ତେଲର କ୍ୱାଣ୍ଟିଟି ଆଉ ଯେଉଁ ଟିକେ ଭାଙ୍ଗ ମାପ ଆପଣ ଦେଖିକି ଦେବେ, କାରଣ ଆଲୋଭେରା ଜେଲ୍ ଦେଲେ ତେଲିଆ ସ୍କିନ୍ ପାଇଁ ବେଶୀ ପ୍ରୋବ୍ଲେମ୍ ହେବନି। ତେଲ ଯେଉଁ ଆପଣ ୟୁଜ୍ କରିବେ ବା ଗ୍ଲିସେରିନ୍, ଆପଣଙ୍କର ସ୍କିନ୍ କେତେ ଅଏଲି ସେଇ ହିସାବରେ ଆପଣ ଅଳ୍ପ ଅଳ୍ପ ମାତ୍ରାରେ ପକେଇକି ବ୍ୟବହାର କରିନେବେ। ତ ମୋ ଫ୍ୟାମିଲି ବହୁତ ସମଝଦାର ଆଉ ବହୁତ ଭଲ, ମାନେ ପଜିଟିଭ ମାଇଣ୍ଡ ରଖିକି ସମସ୍ତେ ମୋତେ କମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଦେଖା ହବ ଏମିତି ଗୋଟେ ସୁନ୍ଦର ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।